ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟେ ସ୍କିନ୍ ଲାଇଟନିଂ କ୍ରିମ୍ର ବିଷୟରେ, ମାନେ କି ସ୍କିନ୍କୁ ଗୋରା କରିବା ପାଇଁ ୟୁଜ୍ କରାଯାଉଥିବା ଗୋଟେ କ୍ରିମ୍ର ବିଷୟରେ ଜାଣିବା। ଏଇଟା ଗୋଟେ ହେଉଛି ପାୱାରଫୁଲ୍ କ୍ରିମ୍, ବେଷ୍ଟ କ୍ରିମ୍। ଯେମିତିକି ଆପଣ ଏଇ କ୍ରିମ୍ର ପ୍ରାଇସ୍ ଦେଖିକି ଜାଣିପାରୁଛନ୍ତି, 640 ଟଙ୍କା ପଡ଼ିଥାଏ। ତ ଏଇଟା ଗୋଟେ ବେଷ୍ଟ କ୍ରିମ୍, କୋଜି ଗ୍ଲୋ ଫଟ୍ କ୍ରିମ୍। ଠିକ୍ ଅଛି, ଏଇଟା ଗୋଟେ ବହୁତ ଭଲ କ୍ରିମ୍, ବହୁତ ଅଧିକା ଡକ୍ଟର ୟୁଜ୍ କରନ୍ତି। ଆଉ ଏହାର ସାଇଡ଼୍ ଇଫେକ୍ଟ ନଥାଏ, ଷ୍ଟେରଏଡ଼୍ ଏଥିରେ କିଛି ନଥାଏ। ସେଥିପାଇଁ ଡକ୍ଟର ବି ବହୁତ ଟାଇମ୍ ପେସେଣ୍ଟକୁ ଦିଅନ୍ତି। ଏଥିରେ ଷ୍ଟେରଏଡ଼୍ କେମିକାଲ କିଛି ନଥାଏ। ଠିକ୍ ଅଛି, ଯେମିତିକି ଆପଣ ଏଇଠି ଦେଖିପାରୁଛନ୍ତି, 0% ଷ୍ଟେରଏଡ଼୍ ଲେଖା ହେଇଛି। ତ ଆଜିର ଏ ଭିଡ଼ିଓରେ ଜାଣିବା ଏଇ କ୍ରିମ୍ର ୟୁଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, how to apply, ଆପଣ କେମିତି ଲଗେଇ ପାରିବେ, ସବୁ ଜିନିଷ ଜାଣିବା। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଫାଷ୍ଟ ୟୁଜ୍ର ବିଷୟରେ। ଠିକ୍ ଅଛି, ଯଦି ଆପଣଙ୍କୁ ପିମ୍ପଲ୍ସ ହେଇଛି, ତା'ର ବ୍ଲାକ୍ କଲର୍ର ଦାଗ ରହିଯାଇଛି, କଳା କଳା ହେଇକି ଦାଗ ହେଇଯାଇଛି, କିମ୍ବା ଆପଣଙ୍କ ଗାଲରେ ଆଉ କୌଣସି ଟାଇପ୍ର ଦାଗ ରହିଯାଇଛି, ତ ସେଇ ଟାଇମ୍ରେ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ। ଦେଖିପାରୁଛନ୍ତି ଏଇ କ୍ରିମ୍କୁ, ଏଇଟା ୟେଲୋ କଲର୍ର ଥାଏ, ଯେମିତିକି ଆପଣ ଏଇଠି ଦେଖିପାରୁଛନ୍ତି। ତ ଆପଣଙ୍କ ଯଦି ସ୍କିନ୍ରେ କୌଣସି ପ୍ରକାର ଦାଗ ରହିଯାଇଛି, ଦାଗ ଧପା କ'ଣ କ'ଣ ରହିଯାଇଛି, ତ ସେଇ ଟାଇମ୍ରେ ତାକୁ ଠିକ୍ କରିବା ପାଇଁ ଏହି କ୍ରିମ୍କୁ ଦିଆଯାଇଥାଏ, କିମ୍ବା ସ୍କିନ୍କୁ ଗ୍ଲୋ କରିବା ପାଇଁ ଏହି କ୍ରିମ୍କୁ ଦିଆହୁଏ। ଯେମିତିକି ଆପଣଙ୍କୁ ଲାଗୁଛି ଆପଣଙ୍କର ସ୍କିନ୍ଟା ବ୍ଲାକ୍ ହେଇଯାଇଛି, କିମ୍ବା ଗୋଟେ ଗୋଟେ ଜାଗାରେ ବ୍ଲାକ୍ ଅଛି, ଗୋଟେ ଗୋଟେ ଜାଗାରେ ହ୍ୱାଇଟ୍ ଅଛି, ସେମିତିଆ ଟାଇପ୍ର ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ୟୁଜ୍ କରିପାରିବେ। କିମ୍ବା ଚିକେନ୍ ପକ୍ସ ହେଇଥିଲା, ତା'ର ଦାଗ ରହିଯାଇଛି, ତ ସେମିତିଆ ଯେତେ ବି ଆମ ଫେସ୍ରେ ଦାଗ ଧପା ଅଛି, ତାକୁ ଠିକ୍ କରିବା ପାଇଁ ଏହି କ୍ରିମ୍କୁ ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣ ଯଦି କିଛି ବି ହେଇନି, ଆପଣଙ୍କ ଫେସ୍ଟା ଗ୍ଲୋଇଂ କରିବା ପାଇଁ ଚାହୁଁଛନ୍ତି, ହ୍ୱାଇଟନେସ୍ଟା ବଢ଼େଇବା ପାଇଁ ଚାହୁଁଛନ୍ତି ଫେସ୍ର, ତ ବି ଆପଣ ଏଇ କ୍ରିମ୍କୁ ୟୁଜ୍ କରିପାରିବେ। ଠିକ୍ ଅଛି, ତ ନର୍ମାଲ ମଣିଷ ବି ଆକୁ ୟୁଜ୍ କରିପାରିବେ। ଆଉ ଏହାର ପ୍ଲସ୍ ପଏଣ୍ଟ ହେଉଛି କି ଏଥିରେ ଷ୍ଟେରଏଡ଼୍ କେମିକାଲ କିଛି ବି ନାହିଁ, ସେଥିପାଇଁ କିଛି ଏହାର ସାଇଡ଼୍ ଇଫେକ୍ଟ ବି ନଥାଏ। ଠିକ୍ ଅଛି, ନେକ୍ସଟ ଆମେ ଜାଣିବା how to apply, କେମିତି ଆପଣ ଲଗେଇ ପାରିବେ ତା ବିଷୟରେ ଜାଣିବା। ତ ଆପଣ ଏଇ କ୍ରିମ୍କୁ ଦିନକୁ ଥରେ କିମ୍ବା ଦୁଇଥର ଲଗେଇ ପାରିବେ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଫାଷ୍ଟ ଆପଣ ଫେସ୍କୁ ୱାଶ୍ କରିବେ, ଆପଣଙ୍କର ଯେକୌଣସି ଥିବ ଫେସ୍ ୱାଶ୍, ସେଥିରେ ଧୋଇଦେବେ ମୁହଁଟାକୁ। ଧୋଇ ସାରିଲା ପରେ ଫେସ୍କୁ ଭଲସେ ଶୁଖେଇ ଦେବେ। ଶୁଖି ସାରିଲା ପରେ ଆପଣ ଏଇ କ୍ରିମ୍କୁ ହାତରେ ନେଇକି ଲଗେଇବେ। ଆପଣଙ୍କୁ ଯଦି ଯେଉଁ ଜାଗାରେ ଟିକେ ଟିକେ ହେଇଛି, ସେଇ ଜାଗାରେ ଲଗେଇ ପାରିବେ, ନହେଲେ ପୁରା ଫେସ୍ରେ ବି ଏଇ କ୍ରିମ୍ଟାକୁ ଆପଣ ଲଗେଇ ପାରିବେ। ଏତିକି ମନେ ରଖିବେ, ଆଖିରେ ନଯିବ, ମୁହଁରେ ନଯିବ ଏଇ କ୍ରିମ୍ଟା। ଠିକ୍ ଅଛି, ତ ଦିନରେ ଆପଣ ଥରେ ରାତିରେ ନର୍ମାଲି ଲଗାନ୍ତି, ଆଉ ଯଦି ଆପଣ ଚାହିଁଲେ ଦିନକୁ ଦୁଇଥର ବି ଲଗେଇ ପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.